ରାଉରକେଲାରୁ ଜମ୍ମୁ ଯାଉଥିବା ମୁରି ଏକ୍ସପ୍ରେସ୍ ଆଜି ଉତ୍ତରପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଯୋଗୁଁ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଛି।
ଟ୍ରାକ୍ରୁ ଖସି ପଡ଼ିଛି ବଗି, ବିଛାଡ଼ି ହୋଇ ପଡ଼ି ରହିଛି ଯାତ୍ରୀଙ୍କ ବ୍ୟାଗ୍। କେତେକ କୋଚ୍ର କବାଟ ବି ଭାଙ୍ଗି ଯାଇଛି। ଏ ଦୃଶ୍ୟ ଦୁର୍ଘଟଣାଗ୍ରସ୍ତ ମୁରି ଏକ୍ସପ୍ରେସର। ରାଉରକେଲାରୁ ଜମ୍ମୁ ତାୱି ଯାଉଥିବା ଏହି ଏକ୍ସପ୍ରେସ ଅପରାହ୍ନ ପ୍ରାୟ 2ଟା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାର ସିରାଥୁ ଷ୍ଟେସନ ନିକଟରେ। ରେଲୱେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଟ୍ରେନ୍ର ପ୍ୟାଣ୍ଟ୍ରିକାର ବ୍ୟତୀତ 8ଟି କୋଚ୍ ଲାଇନଚ୍ୟୁତ ହୋଇଛି।
उसमें एक डिब्बा की जानकारी ऐसी लग रही है कि वो कैप्साइज हुआ है, जिसको कि आप लोग पलटना कहते हैं। बाकी केवल माइनर डिरेल हुए हैं पटरी से। अपने अफसरों के साथ एक्सीडेंट साइट के लिए रवाना हो गए हैं। हमारी मेडिकल ट्रेन रवाना कर दी गई है। हमारी एक रिलीफ ट्रेन होती है क्रेन्स वाली, वो भी रवाना कर दी गई है।
ଏପଟେ ଦୁର୍ଘଟଣା ଖବର ଆସିବା ପରେ ରାଉରକେଲା ଷ୍ଟେସନକୁ ଆସୁଛି ଘନ ଘନ ଫୋନ୍। ଯାତ୍ରୀମାନେ କେମିତି ଅଛନ୍ତି ଜାଣିବା ପାଇଁ ଫୋନ୍ କରୁଛନ୍ତି ସମ୍ପର୍କୀୟ। ଷ୍ଟେସନ କର୍ତ୍ତୃପକ୍ଷ ଯାତ୍ରୀଙ୍କ ତାଲିକା ଯାଞ୍ଚ କରୁଛନ୍ତି। ଏପଟେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି। ନମ୍ବରଟି ହେଲା 06612510680।
ଆମେ ଲିଷ୍ଟ ଚେକ୍ କରୁଛୁ, ଆମର କେତେ ପ୍ୟାସେଞ୍ଜର ରାଉରକେଲାରୁ ଚଢ଼ିଥିଲା ସେ ଜିନିଷ ଆମେ ସବୁ ଚେକ୍ କରିକି ରେଡ଼ି କରୁଛୁ। ମାନେ ପବ୍ଲିକଙ୍କର ଇଏ ଜାଣିବା ଉଦ୍ଦେଶ୍ୟରେ ଆମେ ସେଟା ରେଡ଼ି କରୁଛୁ, କିନ୍ତୁ ଏବେ ସେଠିକାର କୌଣସି ଡିଟେଲ୍ସ ରିପୋର୍ଟ ମୁଁ ପାଇନି।
ଦୁର୍ଘଟଣା ଯୋଗୁଁ ବ୍ୟସ୍ତବହୁଳ ହାୱଡ଼ା ଦିଲ୍ଲୀ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ଷ୍ଟେସନରେ 8ଟି ଟ୍ରେନ୍ ଅଟକି ରହିଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।